ତ୍ୱିଶା ଶର୍ମାଙ୍କ ମୃତ୍ୟୁ ମାମଲାରେ ବଡ଼ ଟ୍ୱିଷ୍ଟ। ସିବିଆଇର ଚାର୍ଜସିଟ୍‌ରୁ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଫରେନ୍ସିକ୍ ଟିମ୍ ଓ ଡାକ୍ତରଙ୍କ ରିପୋର୍ଟ ଆଧାରରେ ଏହା ହତ୍ୟା ନୁହେଁ ବୋଲି ତଦନ୍ତକାରୀ ସଂସ୍ଥା ପକ୍ଷରୁ କୁହାଯାଇଛି। ତେବେ ତ୍ୱିଶା ନିରନ୍ତର ମାନସିକ ଚାପ ଓ ପାରିବାରିକ ନିର୍ଯାତନାରେ ଥିବା ନେଇ ତଦନ୍ତରେ ଦାବି ମଧ୍ୟ କରାଯାଇଛି। ଏହାସହ ତାଙ୍କ ସ୍ୱାମୀ ଓ ଶାଶୁଙ୍କୁ ନେଇ ଅନେକ କଥା ଜଣାପଡ଼ିଛି। କାହିଁକି ମାନସିକ ଚାପରେ ରହୁଥିଲେ ତ୍ୱିଶା? ଏତେ ବଡ଼ ଘରର ବୋହୂ ହୋଇ କାହିଁକି ବାଛିଲେ ମୃତ୍ୟୁକୁ? ଭୋପାଳର 34 ବର୍ଷୀୟ ତ୍ୱିଶା ଶର୍ମାଙ୍କ ଅଚାନକ ମୃତ୍ୟୁ ପରେ ମାମଲାକୁ ନେଇ ଦେଶବ୍ୟାପୀ ଚର୍ଚ୍ଚା ହୋଇଥିଲା। ପରିବାର ପକ୍ଷରୁ ଏମ୍ସର ଭୋପାଳରେ ପ୍ରାଥମିକ ପୋଷ୍ଟମର୍ଟମ ରିପୋର୍ଟକୁ ନେଇ ପ୍ରଶ୍ନ ଉଠାଯାଇଥିଲା। ଏହାପରେ ମଧ୍ୟପ୍ରଦେଶ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ମେ 24 ତାରିଖରେ ଏମ୍ସରେ ଦିଲ୍ଲୀର ଏକ ଡାକ୍ତରୀ ଟିମ୍ ଦ୍ୱାରା ଦ୍ୱିତୀୟ ପୋଷ୍ଟମର୍ଟମ କରାଯାଇଥିଲା। ଦ୍ୱିତୀୟ ପୋଷ୍ଟମର୍ଟମ ରିପୋର୍ଟରେ ମୃତ୍ୟୁ ସହ ଜଡ଼ିତ ଚିହ୍ନର ଯାଞ୍ଚ କରାଯାଇଥିବା ବେଳେ ଶରୀରରେ ଧସ୍ତାଧସ୍ତି, ସଂଘର୍ଷ କିମ୍ବା ଆକ୍ରମଣର ସ୍ପଷ୍ଟ ଚିହ୍ନ ମିଳିନଥିବା ତଦନ୍ତରେ ସାମ୍ନାକୁ ଆସିଛି। ଏହି ଆଧାରରେ ହତ୍ୟା ଅଭିଯୋଗକୁ ନେଇ ତଦନ୍ତରେ ନୂଆ ମୋଡ଼ ଆସିଥିଲା। ପରେ ତ୍ୱିଶାଙ୍କ ଡାଏରୀ, ସିସିଟିଭି ଫୁଟେଜ ଓ ହ୍ୱାଟ୍ସଆପ୍ ମେସେଜ ଯାଞ୍ଚ ପରେ ସେ ଗଭୀର ମାନସିକ ଚାପରେ ଥିବା ନେଇ ତଦନ୍ତକାରୀ ସଂସ୍ଥା ତଥ୍ୟ ପାଇଥିବା ଦାବି କରିଛି। ଏଥିସହ ଆର୍ଥିକ ପ୍ରସଙ୍ଗକୁ ନେଇ ମଧ୍ୟ ତଦନ୍ତରେ ଅନେକ ତଥ୍ୟ ସାମ୍ନାକୁ ଆସିଛି। ସିବିଆଇର କହିବା ଅନୁସାରେ ତ୍ୱିଶାଙ୍କ ଡିମାଣ୍ଡ ଆକାଉଣ୍ଟରେ ପ୍ରାୟ 20 ଲକ୍ଷ ଟଙ୍କା ଥିଲା। ଏହି ଟଙ୍କାକୁ ତାଙ୍କ ସ୍ୱାମୀ ସମର୍ଥ ଚୀନର ସେୟାର ବଜାରରେ ଲଗାଇବାକୁ ଚାହୁଁଥିଲେ, ଯେଉଁଥିପାଇଁ ତ୍ୱିଶା ମନା କରିଥିଲେ। କିନ୍ତୁ ଏହାପରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପ୍ରାୟତଃ ଝଗଡ଼ା ହେଉଥିଲା। ଏହାରି ଭିତରେ ତ୍ୱିଶାଙ୍କ ଫୋନ୍ ନମ୍ବରରୁ ଡିଲିଟ୍ ହୋଇଥିବା ଡାଟା ଓ ଚାଟ୍ ଉଦ୍ଧାର ପାଇଁ ଫରେନ୍ସିକ୍ ଯାଞ୍ଚ ଜାରି ରହିଛି। ଘରର ସିସିଟିଭି ଡିଭିଆରକୁ ଦିଲ୍ଲୀ ସିଏଫ୍ସିଏଲକୁ ପଠାଯାଇଥିବା ବେଳେ ଫୁଟେଜରେ କୌଣସି ହେରଫେର ହୋଇଛି କି ନାହିଁ ତାହାର ମଧ୍ୟ ଯାଞ୍ଚ ଚାଲିଛି। ତ୍ୱିଶା ଶର୍ମାଙ୍କ ମୃତ୍ୟୁ ମାମଲାରେ ସିବିଆଇ ଚାର୍ଜସିଟ୍ ପରେ ଘଟଣାରେ ଆସିଛି ନୂଆ ମୋଡ଼। ତଦନ୍ତରେ ହତ୍ୟାର ପ୍ରମାଣ ନ ମିଳିବା ସହ ତ୍ୱିଶା ମାନସିକ ଚାପରେ ଥିବା ନେଇ ତଥ୍ୟ ସାମ୍ନାକୁ ଆସିଛି। ତେବେ ଯୌତୁକ ନିର୍ଯାତନା ସମେତ ଅନ୍ୟାନ୍ୟ ଦିଗରେ ତଦନ୍ତ ଜାରି ରହିଛି। Bureau report, Sambad digital.